ହେ ଜୟ ଜୟ ବୀର ବର ହେ, ତୁ କିରାତ ବେଶେ। ଜୟ ଜୟ ବୀର ବର ହେ, ତୁ କିରାତ ବେଶେ। ରଣେ ହରଙ୍କୁ ଜିଣିଲୁ, ରଣେ ହରଙ୍କୁ ଜିଣିଲୁ, ରହି ବନବାସେ ହେ, ରହି ବନବାସେ। ଅକ୍ଷୟ ତୃଣୀର ପୁଣି ପଶୁପତ ସହର, ଅକ୍ଷୟ ତୃଣୀର ପୁଣି ପଶୁପତ ସହର, ଯାଚି ଦେଇଛନ୍ତି ପରା, ଯାଚି ଦେଇଛନ୍ତି ପରା, ଦେବ ଦେବ ହର ହେ, ହେ ଦେବ ଦେବ ହର। ଆଜ୍ଞା, ଯେତେବେଳେ କିରାତ ବେଶ ଧରି ଯାଇଥିଲେ, ହରଙ୍କ ସହିତ ଆମର ଆପଣଙ୍କର ସମର ହେଇଥିଲା, ଅକ୍ଷୟ ତୃଣ ଏବଂ ପଶୁପତ ସର ଯାଚିକି ଦେଇଥିଲେ ଦେବ ଦେବ ମହାଦେବ।
ଆଚ୍ଛା, ଯୁଦ୍ଧ ହେଇଥିଲା, ଦେଇଥିଲେ ମୋର ଯୁଦ୍ଧ ବିଦ୍ୟା ଦେଖିକିରି।
ନା ନାହିଁ, ତା ସଙ୍ଗେ ସଙ୍ଗେ ଦେବୀ ଦୁର୍ଗା ଯେ କି ପାର୍ବତୀ, ସେ ମଧ୍ୟ ଆପଣଙ୍କୁ ଦେଇଥିବା।
ହଁ, ହଁ, ପାର୍ବତୀ
କୁଆଡ଼େ ଲୁକେଇ ଦେଲ କି?
ଅକ୍ଷୟ ଆଁ
ମା ଦେଇଥିବା ଜିନିଷଟା କୁଆଡ଼େ ନେଲ?
କୋଉଠି?
ଦେଖୁନ, ଏଇଟା ବେଳେ ବେଳେ ପ୍ରଶ୍ନ।
ଏଇଟା ମୁଁ ବ୍ୟବହାର କରୁନି, ମୋ ତୃଣ
ନା ନାହିଁ, ଦେବୀ ପାର୍ବତୀ ଆପଣଙ୍କୁ ପ୍ରଦାନ କରିଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ଏ ତିନି ଯୁଗ ଧରି ଅଗ୍ନି ମନ୍ଦ ହୋଇଥିଲା, ଆହେ ତିନି ଯୁଗ ଧରି ଅଗ୍ନି ମନ୍ଦ ହୋଇଥିଲା, ତୁମ୍ଭରି କରୁଣା ପାଇ, ତୁମ୍ଭରି କରୁଣା ପାଇ ମୁକତି ଲଭିଲା ହେ, ଏ ମୁକତି ଲଭିଲା।
ପାର୍ବତୀ ମତେ ଦେଇଥିଲେ। ଥିଲା।
ଆଜ୍ଞା, ତିନି ଯୁଗ ଧରିକିରି ଅଗ୍ନି ଲୁଦୁବୁଦୁ ବ୍ୟାଧିରେ ପୀଡ଼ିତ ହେଇକିରି ଥିଲେ।
ହଁ, ଠିକ।
କେତେ ଦେବତାଙ୍କୁ ସ୍ମରଣା କଲେ, କେତେ ତପସ୍ୟା କଲେ, କେତେ ଔଷଧ ଉପଚାର କଲେ, ଭଲ ହେଲେନି, ଭଲ ହେଲେ ନାହିଁ।
ହେଲାନି।
ତ୍ରିଦେବ କହିଲେ
ହଁ,
ବୋଲି ଅଗ୍ନି, ଏମିତିରେ ତମର ରୋଗ ଭଲ ହବନି।
ଅଗ୍ନି ଆଉ କେମିତିରେ ଭଲ ହବ?
ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଗୋଟେ ବୀର ପିଲା ଆସିବ, ଯେ କି ଟିକେ ବାକଟ କୋଳିଆ ହେଇଥିବ।
ହଁ ହଁ, ସେ ବାକଟ ଗଳିଆ ବୀର ପିଲାଟା କିଏ?
ସିଏ ଯଦି ଚାହିଁବ ବୋଇଲେ ଆପଣଙ୍କର ରୋଗଟା ଭଲ ହେଇପାରିବ ଆଜ୍ଞା, ବୁଝିଲ? ତାପରେ ସେ ବାକଟ କୋଳିଆ ପିଲାର ଜନ୍ମ ହେଲା।
ସେଟା ନାଁଟା କଣ?
କଣ କଲେ ଜାଣିଛ ଆଜ୍ଞା?
ହଁ,
ଦେଖ, ଅଗ୍ନିଙ୍କ ଛଳେ ପାଣ୍ଡବ, ଆହେ ଅଗ୍ନିଙ୍କ ଛଳେ ଖାଣ୍ଡବ ବନକୁ ଦହିଲ। ଆପଣ ଅଗ୍ନିଙ୍କ ଛଳେ ଖାଣ୍ଡବ ବନକୁ ଦହିଲ, ନିଜ ପିତା ଇନ୍ଦ୍ର ସଙ୍ଗେ, ନିଜ ପିତା ଇନ୍ଦ୍ର ସଙ୍ଗେ ସମର କରିଲ ହେ, ସମର କରିଲ। ମୁକୁତାଳିଆ ଖାଲି ମକାଳିଆ ତ ଖାଲି ଖାଲି।
ଗୋଟେ କାମ କର, ଏ ପିଲାଟାକୁ ବସେଇ ଦିଅ, ଡିଆନ ହେ କାଇଲା ହେଇଯିବ।
ହେଁ, ନାଇଁ ନାଇଁ, ସିଆଡ଼େ ତାଙ୍କର ଭାଇ ନା କଣ ଠାର ଦେଲେ ବୋଲିକିରି ମୋ ପିଲା ଟିକେ ନାଚେଇକିରି ଏମିତି ଠିଆ ହେଇପଡ଼ିଲା। ନାଇଁ ଗଲେ ମା? ହେଲେ ମା ଆଜ୍ଞା, ସେ ବାକଟ କୋଳିଆ ପିଲାଟା କିଏ ଜାଣିଛ?
ହଁ, ମୋ ମା କିଏ?
ବୁଝିପାରିଲନି?
ନା,
ତେଣୁକରି ବୋପା ଡାକ ମା ଡାକ ଆପଣଙ୍କୁ ଶୁଭା ଯାଉଛି ସବୁ।
କଣ ହେଲା?
ମା ବୋଲି ମୋ ପିଲାକୁ କହୁଥିଲି।
ହଁ ହଁ
ନାଇଁ ଗଲେ ମା? ଦେଖ, ହେଲେ ସେ ଯୋଉ ବାକଟ କୋଳିଆ ପିଲାଟା ଜନ୍ମ ହେଲା ଦ୍ୱାପର ଯୁଗରେ, ଅଗ୍ନିଙ୍କର ଛଳରେ ଖାଣ୍ଡବ ବନକୁ ଦହନ କରି ନିଜର ପିତା ଇନ୍ଦ୍ରଙ୍କ ସହିତ ଆଜ୍ଞା ସେ ସମର କଲା।
ହଁ, ଆଚ୍ଛା, ହଁ ହଁ, କଲା।
ସେ ବାକଟ କୋଳିଆ ପିଲା, ଆପଣଙ୍କ କଥା କହୁନି ଆଜ୍ଞା।
ଆଉ କାହାକୁ କହୁଛୁ?
ଆପଣ ପଚାରୁଥିଲେ ବାକଟ କହିଲେ, ଏବେ ପଚାରୁଥିଲ ବାକଟ କୋଳିଆ ପିଲାଟା କିଏ ବୋଲିକିରି?
ଆଙ୍ଗୁଠି ଦେଖେଇକି ମତେ କହିଲୁ ବେଲେ ତା ବୋଲି ମୁଁ
ନାଇଁ ନାଇଁ, ଯିଏ ଖାଣ୍ଡବ ବନ ଦହନ କରିଥିଲେ।
ଡାକୁନୁ। ଯୋଉଦିନ ଫୋନ କରିଦଉଥିବୁ ନାଚ ଅଛି ବୋଲି, ସେଦିନ ହଁ କରିଦେବି, ସୁଇଚ୍ ଅଫ୍ କରିଦେବି ମୋବାଇଲ।
ହଁ, ଖାଲି କଣ ସେତିକି ଆଜ୍ଞା?
କଣ
ଆହେ ରାଜସୂୟ ଯଜ୍ଞ କାଳେ ପାତାଳକୁ ଗଲ, ରାଜସୂୟ ଯଜ୍ଞ କାଳେ ପାତାଳକୁ ଗଲ, ଧନୁ ହୁଳେ ସପ୍ତ ଦିନ, ଧନୁ ହୁଳେ ସପ୍ତ ଦିନ, ଧରଣୀ ଧରିଲ ହେ, ଏ ଧରଣୀ ଧରିଲ।
ଶୁଣେ?
ମହାପ୍ରଭୁ, ଏହିପରି ଆପଣଙ୍କର ପରାକ୍ରମ ଥିବା ସତ୍ତ୍ୱେ କିଏ ସେ ଜଣେ
ଦ୍ୱାରରକ୍ଷକ, ହଁ, ବାରମ୍ବାର ଡାକ ଦେଉଅଛି,
ଆପଣଙ୍କର ଦ୍ୱାର ଦେଶେ ରହି
ଅତି ଶୀଘ୍ର ଡାକ ଦେଉଅଛି। ଭୂତ କି ପ୍ରେତ, ଡାହାଣୀ କିମ୍ବା ରାକ୍ଷସୀ, ଦେବୀ କିମ୍ବା ମାନବୀ, ଚଣ୍ଡୀ କିମ୍ବା ଚାମୁଣ୍ଡୀ, ପୁରୁଷ ହୋଇଥିଲେ ମୁଁ ତାକୁ କଣ ଅବସ୍ଥା କରିଥାନ୍ତି ତୁ ଜାଣିଛୁ ଭଲ ଭାବରେ।
ହଁ ହଁ ହଁ, ଆଚ୍ଛା,
ଗୋଟେ ସ୍ତ୍ରୀର କଣ୍ଠ ଆବାଜ ମୋ କର୍ଣ୍ଣରେ ବାରମ୍ବାର ଡାକ ଦଉଛି।
ମାତ୍ରକର ଏଇଟା ସତ କଥା ହେଲା। ଲକ୍ଷେ ଜଣ ଅଣ୍ଡ୍ରା ପିଲା ଆସିଲେ ଆମ ଆଜ୍ଞାଙ୍କୁ ଡର ନାହିଁ। ମହାରାଣୀ, ଗୋଟେ ମାଇ ପିଲା ପଳେଇଲେ ତ ଖାଲି କଡଙ୍ଗା ପତ୍ର ହେଇଆ ଖାଲି ଥରି ପଡିବେ। ଆଉ ଦି ତିନି ଥର ହେଇଯାଇଥିବ ମହାରାଣୀ,
ତୁ ଏଇ ତୁ ଭଲ ଭାବରେ ଜାଣିଛୁ।
ଭଲ ଭାବରେ ଜାଣିଛି ପରା।
କିଛି ନାହିଁ ବେଲେ ତୋର ମୋର 7-8 ବର୍ଷ ହେଲା ଯାହେଲେ ସମ୍ପର୍କ ହେଲାନି।
ହଁ, ମୁଁ ଆପଣଙ୍କର ଘରେ କଲିଣି ନୌକର କାମ।
ନଗର ଚାକିରି କରୁଛୁ, ବୁଝିଲୁ?
ହଁ ହଁ ହଁ,
ଚାକିରି କରୁଛୁ, ତୁ ଆମ ଘର କଥା ସବୁ ଯାହା ଜାଣିଛୁ ମଧ୍ୟ।
ନିଶ୍ଚିତ ଭାବରେ।
ଯଦି ପୁଅ ପିଲା ହୋଇଥାନ୍ତା ତାହେଲେ ତାକୁ ବଳି ଦେଇ ଦେଇଥାନ୍ତେ।
ହଁ ହଁ,
ଆମର କ୍ଷତ୍ରିୟ କୂଳରେ ସେମିତି ପ୍ରତିଜ୍ଞ ଅଟଳ ପ୍ରତିଜ୍ଞା ଥିଲା। ମାଇ ପିଲାଟା ଡାକୁଛି ବୋଲି ମୁଁ ଡରିକିରି କିଛି କରୁନି, ଯୁଦ୍ଧ ଅସ୍ତ୍ର ମୋର ଉଠଉନି, ଧାରଣ କରୁନି।
ଓହୋ, ହେଲେ ଆପଣ ଶୟନ କକ୍ଷରେ ଶୋଇଥିବା ସମୟରେ କିଏ ସେ ଜଣେ ଭୂତ କି ପ୍ରେତ କି ପିଶାଚିନୀ ଆପଣଙ୍କର ଦ୍ୱାରଦେଶେ ରହି,
ହଁ ହଁ, ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ବୁଝି ଆସେ।
ତଳକୁ ଉପରକୁ, ତଳକୁ ଉପରକୁ।
ଆରେ ଏ କଣ, ଏ କଣ
ଏଇଟା ଆଜ୍ଞା ବୁଝିପାରୁନାହାନ୍ତି?
ନା?
ଏଇଟା ଆଜ୍ଞା ପେଟଟା ତଳକୁ ଉପରକୁ ହଉଛି ଆଜ୍ଞା।
ଆଚ୍ଛା, ତୋ ପେଟଟା କାହିଁକି ତଳକୁ ଉପରକୁ ହଉଛି?
ଖାଲି ପେଟଟା ନାଇଁ ଆଜ୍ଞା, ତଳକୁ ଗଲା ଟିକେ ଉଶ୍ୱାସ ଲାଗୁଛି, ଉପରକୁ ଆଇଲାଠୁ ଆଜ୍ଞା ନାଟିକାଟା କୁଆଡେ ଛାଡିକିରି ପଳେଇଲା ହେ ଲାଗୁଛି ଆଜ୍ଞା।
ହଁ, ହୁଁ ହୁଁ, ତେବେ କାହିଁକି ଛାଡ଼ିଲା ଭଳିଆ ଲାଗୁଛି?
କାହିଁକି ଲାଗୁଛି ସେଇଟା ପୁଣି ଅଥର ପଚାରୁଛନ୍ତି।
କାହିଁକି? ହଁ, ପଚାରିବିନି ତ ଛାଡ଼ିବି।
ଆହେ ତାଟକା ଲାଗିଲା ଶୁଣି ପ୍ରଭୁ, ଆହେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ହେ ତାଟକା ଲାଗିଲା ଶୁଣି, ଏ ତୁମ୍ଭ ବଚନ, ହେ ତାଟକା ଲାଗିଲା ଶୁଣି।
ହଁ,
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ତାଟିକା ଛାଡ଼ିଲା ପ୍ରାୟ, ତାଟିକା ଛାଡ଼ିଲା ପ୍ରାୟ, ହୁଏ ମୋ ମନ, ହେ
ତାଟକା ଲାଗିଲା ଶୁଣି,
ତୁମ୍ଭ ବଚନ, ହେ ତାଟକା ଲାଗିଲା ଶୁଣି। ରୁହ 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 ରୁହ। ନୀର ଭାଇ, ତମେ ଯୋଉ ସମୟରେ ସୁଭଦ୍ରା ହଉଥିଲ, ତା କୃତି ତିନ୍ଦା ପଡିଲେ ଏମିତି ନାଚ ହଉଥିଲା। ପକ।
ତୁମ୍ଭ ବଚନ ହେ ତାଟକା, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ବୁଝିଲୁ ମା, ଘୁଙ୍ଗୁର ବାଜିବ ଯେ ଫଡିଆରେ ଫୋଟକା ହେଇଯିବ। କାହାର ପୁଣି, କାହାର କାହାର ପୁଣି ଦୁଇଟି ନାମ, ହେ
ତାଟକା ଲାଗିଲା ଶୁଣି, ବଚନ ହେ ତାଟକା ଲାଗିଲା ଶୁଣି।
ଆହା ତୁମ୍ଭ ବଚନ, ହେ ତାଟକା ଲାଗିଲା।
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ମହାପ୍ରଭୁ, ଏ ସଂସାର ମଧ୍ୟରେ ଯେତେ ଜନ୍ମ, ଯେତେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା, ସମସ୍ତଙ୍କର ଗୋଟିଏ ନା।
ହଁ ହଁ, କରିଛନ୍ତି। ହଁ,
ନହେଲେ ଧରନ୍ତୁ ଜ୍ୟୋତିଷକୁ ଡକାଇ ଖଡ଼ି ପାଞ୍ଜି ପକାଇ ଆଜ୍ଞା ଆଉ ଗୋଟେ ନାମକରଣ କରାଯାଏ।
ଦୁଇ ଗୋଟି।
ଏହିପରି ଭାବରେ କାର କାର ଦିଟା ନାଁ।
ହଁ।
ନହେଲେ ଆପଣ ଧର ହିଁ।
ମୁଁ ଧରିବି? ମୁଁ କଣ ଧରିବି?
ଚାଟା ଆଜ୍ଞା ଅଛି।
ଚାଟା ଧରିବି।
ହଁ। ଆପଣ ଧରନ୍ତୁ।
ହଁ।
ଆପଣ ବଡ ଘର ପୁଅ ବୋଲି।
ହଁ, ବଡ ଘର।
ଆପଣ ରାଜା ଘର ପୁଅ ବୋଲି।
ରାଜା ପିଲା।
ଆପଣ ରାଜା ଘର ପୁଅ ବୋଲି।
ହଁ।
ଆହେ ତୁମ୍ଭେ ରାଜାଙ୍କ ସନ୍ତତି ତିନୋଟି ହୋଇଲେ ଅତି, ତୁମ୍ଭେ ରାଜାଙ୍କ ସନ୍ତତି ତିନୋଟି ହୋଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ଆଜ୍ଞା, ଆପଣ ଯଦି ରାଜା ଘର ପୁଅ ବୋଲି, ତିନିଟା ନାମ ହେଲେ ଯଥେଷ୍ଟ ହେବା କଥା।
ହଁ, ହେବା କଥା।
କିନ୍ତୁ 10ଟା ନାଁ ଥିବା ପୁଅ ଆଜ୍ଞା ମୋର କାନ ଉଠିଲାଠୁ ମୁଁ କେବେ ଶୁଣିନି। ଆପଣଙ୍କର ପ୍ରକୃତରେ 10ଟା ନାଁ ନା?
ବେଲେ ତୋର କାନ ଗୋଟେ ଦିନ ଉଠିଲା, ତୁ ଗୋଟେ ଦିନ ଉଠିଲୁ ନା କଣ?
ମୋର କାନ ଉଠିଲାଠୁ ମୁଁ ଜ୍ଞାନ ପାଇଲାଠୁ ଶୁଣିନି ହେ।
ଆଚ୍ଛା ଆଚ୍ଛା, ତୁ ହେଲେ ଜ୍ଞାନ ପାଇଲୁନୁ କେବେଠୁ?
ବୋଲେ ହଉନି, ନହେଲେ ଜ୍ଞାନ ଦାନ୍ତ ଗୁଡାକ ଉଠୁନି କିଏ ବାବୁ?
ରକ୍ଷକ।
31ଟା ଦାନ୍ତ ଥାଉଛି, 32 ନମ୍ବର ଦାନ୍ତଟା ଆଜ୍ଞା ଜ୍ଞାନ ଦାନ୍ତ ବୋଲିକିରି ଦରକାର ପଡ଼ିଲେ 40 ବର୍ଷ ହେଲା ବେଳକୁ ଉଠୁଛି। ଆଉ ଜ୍ଞାନ ପାଇଲି ବୋଲି ହଁ, ଆଉ କଣ?
ତୋତେ କଣ ପରିହାସ ଲାଗିଛି ନା କଣ?
କଣ?
ଆରେ ସେପରି ନୁହେଁ।
ନା ନା, ପ୍ରକୃତରେ ଆପଣଙ୍କର 10ଟା ନାଁ ନା?
ହଁ।
ଆହେ ଯଦି ତୁମ୍ଭ 10 ନାମ କୁହ ତୁମ୍ଭ କେତେ ଗ୍ରାମ, ଯଦି ତୁମ୍ଭ 10 ନାମ କୁହ ତୁମ୍ଭ କେତେ ଗ୍ରାମ, କେତେ ପିତା ମାତା ତୁମ୍ଭ, କେତେ ପିତା ମାତା ତୁମ୍ଭ, କୁହ ବହନ ହେ ତାଟକା
ଗୋଟେ।
ଲାଗିଲା ଶୁଣି, ବଚନ ହେ ତାଟକା ଲାଗିଲା ଶୁଣି।
ଏ ତୁମ୍ଭ
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ହଉ ଆଜ୍ଞା, ଆପଣଙ୍କର ଯଦି 10 ଗୋଟି ନାମ, ଆପଣଙ୍କର କେତେଟା ଗାଁ ଆଉ କେତେଟା ବାପା ମା, ଆପଣ ଟିକେ ବୁଝିକିରି କହିବେ?
କହିବି। ଗୋଟିଏ ଗାଁ, ଗୋଟିଏ ବୋପାର ପିଲା, ମୋ ମା ହେଲେ ଜଣେ।
ସତେ କି?
ହଁ।
କିନ୍ତୁ ନାଁ 10ଟା।
ନାମ ହଉଛି 10।
କିପରି ବା?
ନହେଲେ କହୁ ବୋଲେ, କହୁ ବୋଲେ ମୋବାଇଲ ଗାଡି ଦେଖେଇ ନାଇଁ। 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି ଦୂତ।
10 ଗୋଟି ଉପକାର କରି ସତେ କି?
ହଁ।
ଖାଲି ଆପଣ କହିଲେ ହବ କିଏ ବାବୁ?
ହଁ।
ଆପଣ କେଉଁ ସ୍ଥାନରେ କେଉଁ ଉପକାରଟି କରି କେଉଁ ନାମକୁ ପ୍ରାପ୍ତ କରିଛନ୍ତି ଏ ସଭା ମଧ୍ୟରେ କହିପାରିବେ ନା?
ହଁ। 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 ତେବେ ମୋ 10 ନାମର ବୃତ୍ତାନ୍ତ ଏ ସଭା ମଧ୍ୟରେ ମୁଁ ଗୋଟି ଗୋଟି କରି କହୁଛି, ଶୁଣେ ଦୂତ।
ଆସ ଆହେ ରାମଚରିତ ମାନସ କରିବା, ହୋ ଆସ ରାମଚରିତ ମାନସ କରିବା।
ହଉ।
ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ, ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ, ଗାଇ ଗାଇ ଭବ ଜଳୁ ତରିବା। ଆସ ରାମଚରିତ ମାନସ ଶୁଣିବା, ହୋ ଆସ ରାମଚରିତ ମାନସ ଶୁଣିବା। ରାମ ନାମ ସୁଧାମୟ ଅମୃତ ପାନ କରି ତରି ଯାଅ ଭକତ। ଆହେ ରାମ ନାମ ସୁଧାମୟ ଅମୃତ ପାନ କରି ତରି ଯାଅ ଭକତ। ତାର ନାମ ହୁଦେ ଗାଇ ଭବ ଜଳୁ ହେବା ସ୍ଥାୟୀ, ତାର ନାମ ହୁଦେ ଗାଇ ଭବ ଜଳେ ହେବା ସ୍ଥାୟୀ।
ଆସ ଏଇ ଭବ ଜଳୁ ତରିବା, ଆସ ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ ଶୁଣିବା।
ଓ ଆସ ରାମଚରିତ ମାନସ ଶୁଣିବା।
ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବର ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରିୟ ପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଧିରାମ ରଘୁକୁଳ ତିଲକଂ ରାଘବಂ ରାବଣାରି। ହେ ପ୍ରଭୁ ରାଘବଂ ରାବଣାରି। ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର କୋଟି କମଲନାଥ ଶରଣ ଶରଣ ଘଟନ ଘଟନ ପଟିୟସୀ ପ୍ରଭୁ ଆମର ଉଭୟ ବନ୍ଧୁଙ୍କୁ ଯଶ କୀର୍ତ୍ତି ପ୍ରଦାନ କରିଥାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରି ରଖିଥାନ୍ତୁ। ଆର ଦେଖ ମୁଣ୍ଡ ହୋଇଗଲା ତଣ୍ଡା ହୋ, ଆହେ ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ତଣ୍ଡା ହୋ। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ।